ନମସ୍କାର, ସୁଧାଂଶୁ@8କୁ ସ୍ୱାଗତ। ଦର୍ଶକ ବନ୍ଧୁ, ବର୍ତ୍ତମାନ ପଞ୍ଚାୟତ ରାଜନୀତି ନିର୍ବାଚନରେ ଡାହାଣୀର ଏକ ବଡ଼ ପ୍ରସଙ୍ଗ ଆଜି ରଖିଛୁ ଆମେ। ଏ ପ୍ରସଙ୍ଗକୁ ଆମେ କହୁନୁ, ଖୋଦ୍ କଂଗ୍ରେସ ନେତା ସତ୍ୟପ୍ରକାଶ ନାଗ ଆଜି ବାଲେଶ୍ୱର ଜିଲ୍ଲାର ବସ୍ତାରେ ଜିଲ୍ଲା ପରିଷଦ ପ୍ରାର୍ଥୀମାନଙ୍କ ପାଇଁ ପ୍ରଚାର କରୁଥିବା ସମୟରେ ଡାହାଣୀ ଉପାଖ୍ୟାନକୁ ସାମ୍ନାକୁ ଆଣିଥିଲେ। ଆଉ ଏ ପ୍ରସଙ୍ଗକୁ ଆଜି ଆରମ୍ଭ କରିବା ପୂର୍ବରୁ ଆପଣ ଟିକେ ଝଲକ ଦେଖି ନିଅନ୍ତୁ।
ଆଜି ବିଞ୍ଝାରପୁର ବିଧାୟକଙ୍କୁ କ'ଣ କଳା ପତାକା ଆପଣ ଦେଖେଇଛନ୍ତି, କ'ଣ ପାଇଁ ଦେଖେଇଲେ, କାରଣ କ'ଣ?
ଦେଖେଇଛୁ ତ କଳା ପତାକା, ଆଉ କିଛି କରିଥାନ୍ତୁ, କିଛି ଛାଡ଼ିଥାନ୍ତୁ।
କାରଣ କ'ଣ?
କାରଣ ସେ ପ୍ରମିଳା କ'ଣ କରୁଛି ଆମର?
ଯେକୌଣସି ଲୋକ ନେଉଛନ୍ତି, ସେଇ ଯୋଉ ମାନେ ଟାଉଟର ଲୋକଙ୍କୁ, ଦଗାବାଜିଆ ଲୋକଙ୍କୁ ସେଠି ବେଶୀ ଦଉଛନ୍ତି, ଭଲ ଲୋକଙ୍କୁ କିଏ ଦଉନାହାନ୍ତି।
ଆମ ଗାଁ ଗହଳିରେ ଗୋଟେ କଥା ଅଛି ଯେ ମା ଠାରୁ ଛୁଆକୁ ଯିଏ ଅଧିକ ଭଲ ପାଏ ତାକୁ କଣ କୁହାଯାଏ? ଯେ ମା ଠାରୁ ଅଧିକ ଛୁଆକୁ ଯିଏ ଭଲ ପାଏ ତାକୁ କୁହାଯାଏ ଡାହାଣୀ। ଏଇଥିପାଇଁ ସେ ବାସ୍ତବରେ ମା ଠାରୁ ଛୁଆକୁ ଅଧିକ ଭଲ ପାଏ ନାହିଁ। ଛୁଆର ରକ୍ତ ଶୋଷିବା ପାଇଁ ପ୍ରତ୍ୟେକ ମୁହୂର୍ତ୍ତରେ ଇଏ ମା ଠାରୁ ଅଧିକ ଭଲ ପାଇବାର ନାଟକ କରେ। ଆଉ ସେ ନାଟକ ଆଉ ସେ ଡାହାଣୀ ଆଉ ସେ ଯୋଉ ଜାଗାରେ ଫରୁଆ ଭିତରେ ଅଛି, ସେ ଫରୁଆ ହଉଛି ଭୁବନେଶ୍ୱର ନଳିନୀ।
ଆପଣ ଦେଖୁଥିଲେ ବିଜେଡ଼ିର ସେଇ ବିବାଦୀୟ ନେତ୍ରୀ, ମୁଖ୍ୟ ସଚେତିକା, ଯାହାଙ୍କର ଭାଷା ଆଉ ତାଙ୍କର କଥାକୁ ନେଇ ସବୁବେଳେ ବିବାଦ ଘେରକୁ ରହୁଥିବା ପ୍ରମିଳା ମଲ୍ଲିକ, ସେ ଡାଲି ଦୁର୍ନୀତି କଥାରୁ ଆରମ୍ଭ କରି ଅନେକ ସମୟରେ ଅନେକ କଥା କହିକି ବିବାଦକୁ ଆସୁଥିବା, ତାଙ୍କ ଭାଷା ଜ୍ଞାନକୁ ନେଇ ଅନେକ ସମୟରେ ମଧ୍ୟ ପ୍ରଶ୍ନ ଉଠିଛି। କିନ୍ତୁ ବିଧାୟକଙ୍କୁ କିଛି ଫରକ ପଡ଼େନି, କାହିଁକିନା ତାଙ୍କୁ ଲୋକ ଭୋଟ ଏତେ ମାତ୍ରାରେ ଦିଅନ୍ତି ଯେ ତାଙ୍କ କଥା ଉପରେ କେହି ଏତେ ଗୁରୁତ୍ୱ ଦିଅନ୍ତିନି। ଅନେକ ସମୟରେ ମଧ୍ୟ ସେ କହିଛନ୍ତି, ଗତ ପଞ୍ଚାୟତ ନିର୍ବାଚନରେ କହିଥିଲେ, ମୁଁ କଂଗ୍ରେସ ଲୋକଙ୍କୁ କିଛି ଦେବିନି, ଯିଏ ବିଜେଡ଼ି ଲୋକ ତାକୁ ସବୁ କିଛି ଦେବି। ପ୍ରତ୍ୟେକ ସମୟରେ ତାଙ୍କରି ସଭାରେ ମଧ୍ୟ ଦାମ ରାଉତ କହିଥିଲେ, ଅଙ୍ଗନବାଡ଼ି ସ୍ତ୍ରୀମାନେ ଘଇତା ଛାଡ଼ି, ସେଠି ପ୍ରମିଳା ମଲ୍ଲିକ ଉପସ୍ଥିତ ଥିଲେ, ସେଠି ମଧ୍ୟ ସେ ବିରୋଧ କରିନଥିଲେ। କିନ୍ତୁ ଆଜି କଂଗ୍ରେସ ନେତା ସତ୍ୟପ୍ରକାଶ ନାୟକ ଯେଉଁ କଥା କହିଲେ, ଡାହାଣୀ ଉପାଖ୍ୟାନ ଦେଲେ, ବିଚାର କରନ୍ତୁ, ପ୍ରମିଳା ମଲ୍ଲିକଙ୍କୁ ପ୍ରତ୍ୟେକ ଦିନ ପ୍ରତ୍ୟେକ ପଞ୍ଚାୟତ ଲୋକ ଆଉ ପିଣ୍ଡା ଉପରକୁ ଉଠେଇ ଦେଉନାହାନ୍ତି। ରାଜ୍ୟରେ ବିଜେଡ଼ି ଏବେ ବି ଏକ ନମ୍ବର ଅଛି, ତାହାକୁ ଆମେ ମନା କରୁନୁ, ଭୋଟ ମଧ୍ୟ ପାଇବ, ଏହା ମଧ୍ୟ ସତ୍ୟ। କିନ୍ତୁ ବିରୋଧୀ ଦଳମାନଙ୍କର ଅପାରଗତା ପାଇଁ ବିରୋଧୀ ଦଳ ଯେଉଁ ଆସ୍ତେ ଆସ୍ତେ ଶକ୍ତିହୀନ ହେଉଛନ୍ତି, ପ୍ରମିଳା ମଲ୍ଲିକଙ୍କ ଭଳି ବ୍ୟକ୍ତିତ୍ୱ ଏଭଳି କହିବା ପାଇଁ ସାମ୍ନାକୁ ଆସୁଛନ୍ତି ଆଉ କହୁଛନ୍ତି ମଧ୍ୟ, ଆଉ ଏ ଜନତା ତାଙ୍କୁ ମଧ୍ୟ ଭୋଟ ଦେଉଛନ୍ତି। ଏବେ ବିରୋଧ ତ ହେଉଛି, କିନ୍ତୁ ସେଇ ବିରୋଧକୁ ଏମାନେ ଆସନ୍ତା ଯେଉଁ ଭୋଟ ଅଛି ବିଞ୍ଝାରପୁରରେ ସେତେ ପର୍ଯ୍ୟନ୍ତ ରହିବ ନା ଯେଉଁମାନେ ବିରୋଧ କଲେ ସେମାନଙ୍କୁ ରାତିରେ ଥୋପ ଦେଇକି ପୁଣି ବନ୍ଦ କରାଯିବ? ଅନେକ ସମୟରେ ଯେଉଁମାନେ ମୁହଁ ଖୋଲନ୍ତି, ସେ ପୁରୁଷ ହୁଅନ୍ତୁ ଅବା ମହିଳା କିମ୍ବା କୌଣସି ନେତାମାନେ, ସେମାନଙ୍କୁ ନିଜ କବ୍ଜାକୁ ଆଣିକି ନିଜ ପଞ୍ଝାରେ ରଖିବା ଭଳିଆ ଦକ୍ଷତା ରଖିଛନ୍ତି ପ୍ରମିଳା ମଲ୍ଲିକ। ଆମେ ଦେଖୁଛୁ ରାଜସାହି ଭେଲଙ୍ଗ ହେଉ, ଅଳକୁଣ୍ଡ ହେଉ, ପ୍ରୀତିପୁର ହେଉ, ମଙ୍ଗଳପୁର ଥାଲୁକୁଡ଼ି ପଞ୍ଚାୟତ କଥା ହେଉ, ଅନେକ ସମୟରେ ପ୍ରମିଳାଙ୍କୁ ବିରୋଧ କରାଯାଏ, କିନ୍ତୁ ସେଇଠି ସେ ଅଧିକ ମାତ୍ରାରେ ଭୋଟ ପାଆନ୍ତି। କିନ୍ତୁ କେବେ ଏ ଜନତା ବିରୋଧ କରିବାର ସ୍ୱରକୁ ତୀବ୍ର କରିବେ ନା ଖାଲି କହିଦେଇକି ପୁଣି ପଛରେ ଭୟଭୀତ ହେଇଯିବେ? କାହିଁକିନା ସେଠି ଏତେ ମାତ୍ରାରେ ବିରୋଧୀମାନଙ୍କର ଶକ୍ତିହୀନ ଅବସ୍ଥାରେ ପଡ଼ିଛନ୍ତି, ପ୍ରମିଳା ମଲ୍ଲିକଙ୍କୁ କାଉଣ୍ଟର କରିବା ପାଇଁ କେହି ନାହାନ୍ତି, ଯେଉଁଥିପାଇଁ ସେ ବାରମ୍ବାର ଜନତାଙ୍କୁ କୁକୁର ମାଙ୍କଡ଼ ଭଳି ବ୍ୟବହାର କରୁଛନ୍ତି। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିଲି। ଡାହାଣୀ ଉପାଖ୍ୟାନଟି ଆପଣଙ୍କୁ କେମିତି ଲାଗିଲା, ଆପଣ ନିଶ୍ଚୟ ଫୋକସ୍ ପ୍ଲସ୍କୁ କମେଣ୍ଟରେ କରାନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆମ ଚ୍ୟାନେଲ୍ ଆପଣମାନଙ୍କୁ କିଭଳି ଲାଗୁଛି, ଯଦି ଭଲ ଲାଗୁଛି ନିଶ୍ଚୟ ଆମ ଚ୍ୟାନେଲକୁ ଲାଇକ୍ ଆଣ୍ଡ ଫଲୋ କରନ୍ତୁ। ପ୍ରତ୍ୟେକ ଦିନ ମୋ ସହିତ ସୁଧାଂଶୁ@8 ଦେଖନ୍ତୁ। ରହିଲି, ନମସ୍କାର।